କଲମପୁର ବିଜୁ କଲ୍ୟାଣ ମଣ୍ଡପରେ ଶୁକ୍ରବାର ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କଲମପୁର ସାମ୍ବାଦିକ ସମୂହ ଆନୁକୂଲ୍ୟରେ ଆୟୋଜିତ ଏହି ସମାବେଶରେ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଛତିଶଗଡ଼ ଅବକାରୀ ବିଭାଗ କମିଶନର ଗଙ୍ଗାଧର ମାଝୀ ମୁଖ୍ୟ ଅତିଥି, ବିକ୍ରମ ଯୋଶୀ ସମ୍ମାନିତ ଅତିଥି ଏବଂ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ସମ୍ପ୍ରତି ସମାଜରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ଗଣମାଧ୍ୟମର କଣ୍ଠରୋଧକୁ ତୀବ୍ର ନିନ୍ଦା କରିଥିଲେ। ଏହାସହ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରିଥିଲେ। ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ ବେହେରା ମଞ୍ଚ ପରିଚାଳନା ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଚକ୍ରଧର ନାୟକ ଅତିଥି ପରିଚୟ ଏବଂ ଗଣେଶ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ଦୀପକ କୁମାର ସାହୁ, ସୁରେନ୍ଦ୍ର ନାୟକ ଏବଂ ଲକ୍ଷ୍ମୀକାନ୍ତ ବାଗଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଏହି ସମାରୋହରେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସର ଆୟୋଜନ ବାସ୍ତବରେ ଏଇଟା କଲମପୁର ସଂଗଠନ ପାଇଁ ଗୋଟେ ଐତିହାସିକ ପଦକ୍ଷେପ। ଆଜି ଜଣେ ସାମ୍ବାଦିକ ଯଦି ପରିବର୍ତ୍ତନ ଚାହୁଁଛେ, ରାଷ୍ଟ୍ରୀୟ ପରିବର୍ତ୍ତନ ଚାହୁଁଛେ, ସେ ସବୁବେଳେ ବିଭିନ୍ନ ବିକାଶ ଧାରା ସଙ୍ଗେ ଯୋଡ଼ିବାର ତାର ଗୋଟେ କ୍ଷମତା ଅଛି, ଦକ୍ଷତା ଅଛି। ତ ଆଜି ସମସ୍ତଙ୍କୁ ସ୍ୱାଗତ କରିବି, ସମଗ୍ର ମଞ୍ଚ ଆଉ ଯେତେ ସାମ୍ବାଦିକ ଭାଇମାନେ ଆସିଛନ୍। ଆଜି ଯେନ୍ ସଂକଳ୍ପ ନେଇଛନ୍ ଆମର ଅଞ୍ଚଳର ବିକାଶ ପାଇଁ, ସାମାନ୍ୟରୁ ସାମାନ୍ୟତମ ଲୋକର ଯେନ୍ ଆବାଜ ଉଠେଇବାର ସଂକଳ୍ପ ନିଆଗଲା, ସବୁ ତୁମକେ ହୃଦୟକେ ସ୍ପନ୍ଦିତ ବାସ୍ତବରେ କରିଛେ। ମୁଇଁ ସମସ୍ତଙ୍କୁ ନିବେଦନ କରିବି, ଯେତେବେଳେ ରାଜନୀତିକ ଶୂନ୍ୟତା ସମଗ୍ର ଅଞ୍ଚଳରେ ଦେଖାଯାଉଛି, ପ୍ରଶାସନିକ ଅସ୍ଥିରତା ଅଛି, ଆଉ ସେତେବେଳେ କଲମ ଧରି ଜାଣିଥିବା କେବଳ ସାମ୍ବାଦିକ ଅଞ୍ଚଳର ବିକାଶ ପାଇଁ ସହାୟକ ହେବା ଆଉ ଲୋକମାନଙ୍କର ଆସ୍ଥା ଆଉ ବିଶ୍ୱାସ ମୁଇଁ ଯାହା ଦେଖୁଛି ଆଜି ସାମ୍ବାଦିକମାନଙ୍କର ଉପରେ ବେଶୀ ନିଗଡ଼ିତ ଭାବରେ ଅଛେ। ଆଉ ଏଇ ଜିନିଷକେ ଆମେ କେନ୍ତା କରି ସୁଦୂର ପ୍ରସାରୀ କର୍ମୁ ଆଉ ସାମ୍ବାଦିକମାନଙ୍କର ଏକତାକେ ବଜାୟ ରଖମୁ, ଇ ନିବେଦନ କରୁଛେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।